କାଲି ଗ୍ରହଣ ଲାଗିବ ବୋଲି ଇଏ କାଲି ଆମ ଘରକୁ କିଛି ଆଉ ଖାଇବାକୁ ଆଣିନଥିଲେ ଛୁଆଙ୍କ ପାଇଁ, କାହିଁକିନା କାଲି କୁଆଡ଼େ ଯାଇଥିଲେ, ରାତିରେ ଡେରି କରିକି ଆସିଲେ। ସେଥିପାଇଁ ଛୁଆଙ୍କୁ ତ ସକାଳେ ଭୋକ କଲା। ଛୁଆଙ୍କ ଲାଗି ଦୋକାନକୁ ଯାଇକି ଚୁଡ଼ା, କଦଳୀ, ବିସ୍କୁଟ, ମିକ୍ସଚର ନେଇ ଆସିଥିଲେ। ସେଠୁ କୁରକୁରି ଗୋଟା ନେଇ ଆଇଲେ। ମା ପୁଅ ବସି ଖାଇଦେଲା ଭିତରେ ପୁଅ ଇଏ ଦୁଇ ଭାଇ କ'ଣ କଲେ, ଯାଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ଚୁଡ଼ା, କଦଳୀ, ବିସ୍କୁଟ, ମିକ୍ସଚର ସବୁ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଖାଇଦେଲେ। ସେଠୁ ମୁଁ କ'ଣ କଲି, ବୋଉଙ୍କୁ ଚୁଡ଼ା କଦଳୀ ଧୋଇ ଦେଇକି ମୁଁ କ'ଣ ଚକଟିକି ଦେଇଦେଲି, ସିଏ ଖାଇଦେଲେ। ଆଙ୍କୁ ତ ଭୋକ କଲା, ଇଏ କହିଲେ ମୁଁ କ'ଣ ଖାଇବି? ସେଠୁ ଆଙ୍କୁ ବି ଚୁଡ଼ା କଦଳୀ ଖାଇଦେଲି। ମୁଁ ତ ଖାଏନା ଚୁଡ଼ା, ସେଥିପାଇଁ ମୁଁ କଦଳୀ ଗଣ୍ଡାଏ ଖାଇଦେଲି। ଗ୍ରହଣ ଯେତେବେଳେ ଛାଡ଼ିଗଲା, ଇଏ ସବୁ ଘର ଦ୍ୱାର ଧୋଇଦେଲେ। ମୁଁ କ'ଣ କଲି, ବାସନକୁସନ ମଜାମଜି କରି ଗାଧୋଇ ପାଧେଇ ଆସି ସବୁ ବାସନକୁସନ ଘରକୁ ନେଇ ଆସି ପାଣି ଗୋଟା ନେଇ ଆସିଲି। ସେଠୁ ଛୁଆଙ୍କୁ ତ ଭାରି ପ୍ରବଳ ଭୋକ କଲା, ଖାଲି କହୁଛନ୍ତି ମମି ମମି, ଗଣ୍ଡାଏ ଖାଇବାକୁ ଦେ, ଭାରି ଭୋକ କଲାଣି। ସେଥିପାଇଁ ମୁଁ କ'ଣ କଲି, ଚାଉଳ ଦୁଇଟା ଧୋଇ ଦେଇକି ଅରୁଆ ଚାଉଳ ମୁଁ କ'ଣ କଲି ପକେଇଦେଲି, ଶୀଘ୍ର ହେଇଯିବ ବୋଲି ଛୁଆ ଗଣ୍ଡେ ଖାଇବେ। ସେଥିପାଇଁ ଇଏ କ'ଣ କଲେ, ଗାଧୋଇ ପାଧେଇ ଆସି ମୋତେ କହିଲେ ଦେ ମୁଁ କୋବି ଗୋଟା କାଟିଦେବି ଆଉ ଶୀଘ୍ର ହେଇଯିବ କରିଦେବୁ। ଇଏ କ'ଣ କଲେ, କୋବି ଗଣ୍ଡେ କାଟିଦେଲେ। ମୁଁ କ'ଣ କଲି, ଭଜା ବସେଇଲା ପରେ ବାପୁନି କହୁଛି ଭାତ ହେଇସାରିଲାଣି ନା, ମୋତେ ଆଗେ ବଡ଼ି ଚଟଣି କରିକି ଦେଇଦେ, ମୁଁ ଖାଉଥାଏ, ତାପରେ ଭଜା ହେଇଗଲେ ମୋତେ ଦେବୁ। ସେଠୁ ମୁଁ କ'ଣ କଲି, ଆଙ୍କୁ ଆଗେ ବାପ ପୁଅଙ୍କୁ ସବୁ ଖାଇବାକୁ ଦେଇଦେଲି। ବାପା ବୋଉକୁ ଗଣ୍ଡେ ଖାଇବାକୁ ଦେଇସାରିଲା ପରେ ମୁଁ ଦୁଇଟା ଖାଇବାକୁ ବସିଗଲି। ବାପୁନି କହୁଛି ମମି ଓହୋ, ପେଟ କେତେ ଶାନ୍ତି, କାହିଁକିନା ଦିନେ ଓଳେ ଭାତ ନ ଖାଇଲେ ଯେତେ ଜଳଖିଆ ଖାଇଲେ ବି ପେଟ ପୁରେନା। ସେଥିପାଇଁ ମୋ ପୁଅ ତାର ଖାଇସାରିଲା ପରେ ଭାତ ଗଣ୍ଡେ ତାର ତ ନାଚିବାରେ ଲାଗିଗଲା। ସେଠୁ ମୁଁ କ'ଣ କଲି, ଦୁଇ ଭାଇଙ୍କ ପାଇଁ ବିଛଣା ପକାଇ ସାରିଲା ପରେ ଦୁଇ ଭାଇ ଯାକ ଶୋଇ ସାରିଲେ ଯେମିତି, ମୁଁ କ'ଣ କଲି, ଫ୍ୟାନ୍ ଲଗେଇକି ମୁଣ୍ଡ ଟିକେ ଓଦା ଥିଲା ଶୁଖେଇବାରେ ଲାଗିଗଲି। କିଛିଟା ଭୁଲ ଥିଲେ କହିବେ ତୋର।